ନାଉଗାଁ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇ ଆଚରଣ ବିଧି ଲାଗୁ ହେବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ପୋଲିସ ପକ୍ଷରୁ ଗ୍ରାମାଞ୍ଚଳରେ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନାଉଗାଁ ବଜାର ପରିସରରୁ 2 ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ଓ ଜିଲ୍ଲା ଆର୍ମ ଫୋର୍ସ ଓ ଅନ୍ୟ ପୋଲିସ କର୍ମଚାରୀ ମୋଟ 3 ପ୍ଲାଟୁନ୍ ଫୋର୍ସଙ୍କ ଦ୍ୱାରା ବଜାର ଓ ଗ୍ରାମାଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗମାର୍ଚ୍ଚରେ ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ସାଧାରଣ ଜନତାଙ୍କ ସହିତ ପୋଲିସ ସବୁବେଳେ ଓ ସବୁ ସମୟରେ ରହିଥିବାର ବିଶ୍ୱାସ ଏହି ଫ୍ଲାଗମାର୍ଚ୍ଚର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନାଉଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଡର ଚେକପୋଷ୍ଟ କରାଯାଇ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ପୋଲିସ ପକ୍ଷରୁ ଏପରି କଡ଼ା ପଦକ୍ଷେପମାନ ନିଆଯାଉଛି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳିଛି।
ଆଜି ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ପୁଲିସ ଜିଲ୍ଲା ତରଫରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତରେ ଆଜି ନାଉଗାଁ ଥାନା ଅଞ୍ଚଳରେ ଆମର ଫ୍ଲାଗ ମାର୍ଚ୍ଚ ହେଇଥିଲା। ଫ୍ଲାଗ ମାର୍ଚ୍ଚରେ ଟୋଟାଲ ଆମର 2 ପ୍ଲାଟୁନ୍ ସିଏପିଏଫ୍, 3 ପ୍ଲାଟୁନ୍ ଆମର ଏପିଆର୍ ଫୋର୍ସ ଏବଂ ଲୋକାଲ ଆଇଆଇସି, ମୁଁ ନିଜେ ଏସ୍ଡିପିଓ, ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଆମେ ନାଉଗାଁ ବଜାରରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଥିଲୁ। ନାଉଗାଁ ବଜାର ଦେଇକରି ଘୋଡ଼ାଂଶ ପଞ୍ଚାୟତ, ତାପରେ ଆମେ ବାଲିଆ ସାହି ଦେଇକରି ଗଜରାଜପୁର ଦେଇକରି ଏଇ ଦେବୀଦୋଳ ପାଖରେ ପହଞ୍ଚିଛୁ। ଏବଂ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଆମେ ଲୋକଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ଲୋକ ପୋଲିସ ଆପଣମାନଙ୍କ ପାଇଁ ଅଛନ୍ତି ଏବଂ ଆପଣମାନେ ନିର୍ଭୟରେ ବିନା କୌଣସି ଭୟରେ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ଏଇ ଯେଉଁ ପର୍ବ ତାକୁ ସାଫଲ୍ୟ ଅର୍ଜନ କରନ୍ତୁ।
मकसद है कि जो आम जनता है, यहाँ का जो लोकल लोग हैं, उनको विश्वास पैदा करना कि हम सेंट्रल फोर्स हैं, हम अपने कर्तव्य के ऊपर बहुत ज़्यादा संवेदनशील रहते हैं। लोगों में एक जागरूक पैदा करना कि कुछ भी असामाजिक तत्व की गतिविधियाँ होती है, कुछ विरोध होता है या फिर किसी और तरह का कोई प्रयत्न करता है किसी चीज़ को भी हमारा जनजीवन को अस्त व्यस्त करने का, तो उसको हम निपटने के लिए उसको हम मिनिमम फोर्स का इस्तेमाल करते हुए, कम से कम बल प्रयोग का इस्तेमाल करते हुए उसको हम समुचित व्यवस्था में लाने का कोशिश करें।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।